ସ୍ୱାଧୀନତା ଠାରୁ ଆରମ୍ଭ କରି ଓଡ଼ିଶାର ସାମାଜିକ ଅର୍ଥନୈତିକର ଉତ୍ଥାନ କେମିତି ହେବ, ସେଥିପାଇଁ ସେ ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ କାମ କରିଥିଲେ। ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଶେଷ ପ୍ରଧାନମନ୍ତ୍ରୀ। ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ସେ ରାଜ୍ୟପାଳ ମଧ୍ୟ ଥିଲେ ବମ୍ବେର। ଏଇଭଳି ଭାବରେ ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ, ଜଣେ ଜନସେବକ ହିସାବରେ ଆଜି ସାରା ଓଡ଼ିଶାରେ ଏବଂ ସାରା ଦେଶରେ ସେ ଆଜି ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ଆମ ସମସ୍ତଙ୍କ ସାମ୍ନାରେ ଆଜି ସେ ଚିରସ୍ମରଣୀୟ ହୋଇକି ଅଛନ୍ତି। ତାଙ୍କ ଦ୍ୱାରା ଆମେ ଜାଣିଛନ୍ତି ସମସ୍ତେ, ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ହେବା ଭୁବନେଶ୍ୱରରେ, ହୀରାକୁଦର ନଦୀବନ୍ଧ, ରାଉରକେଲା ଇସ୍ପାତ କାରଖାନା, ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା ହାଇକୋର୍ଟ, ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା କେନ୍ଦ୍ର ଏବଂ କଟକର ରେଳ ଷ୍ଟେସନ, ଏହା ସମେତ ମଧ୍ୟ ଅନେକ ବିକାଶର ସ୍ଥାପତ୍ୟକୁ।